ଭକ୍ତ ଥିଲେ ବିଭୋର। ଜଗା ରଥକୁ ଟାଣିବାକୁ ଧାଇଁ ଆସିଥିଲେ ବଡ଼ଦାଣ୍ଡକୁ। ହେଲେ ରଥ ଟାଣି ନେବା ବେଳେ ଜଳିଗଲା ରଥ। କିଛି ବୁଝିବା ଆଗରୁ ନିଆଁର ଆଁକୁ ଚାଲି ଯାଇଥିଲେ ୬ ଜଣ। ଜଗା ସବୁ ଦେଖୁଥିଲା, ହେଲେ କାହିଁକି କେଜାଣି ଚୁପ୍ ରହିଥିଲା। ତ୍ରିପୁରାରେ ଘଟିଯାଇଛି ବିଦ୍ୟୁତ ଅଘଟଣ। ବିଦ୍ୟୁତ କରେଣ୍ଟ ଲାଗି ୬ ଜଣଙ୍କ ମୃତ୍ୟୁ ହୋଇଛି। 15ରୁ ଅଧିକ ଆହତ ହୋଇଛନ୍ତି। ରଥଯାତ୍ରା ବେଳେ ଘଟିଯାଇଛି ଏତେ ବଡ଼ ଅଘଟଣ, ଯାହା ଥିଲା କଳ୍ପନା ବାହାରେ। ମୃତ ୬ ଜଣଙ୍କ ଭିତରେ 2 ଜଣ ଶିଶୁ ଅଛନ୍ତି। ତ୍ରିପୁରା ଉନ୍ନକୋଟ ଜିଲ୍ଲା କୁମାରଘାଟ ଅଞ୍ଚଳରେ ଏହି ଅଘଟଣ ଘଟିଛି। ରଥ ଯିବା ବେଳେ ହାଇଭୋଲ୍ଟେଜ୍ ବିଜୁଳି ତାର ସଂସ୍ପର୍ଶରେ ଆସିଥିଲା। ଏଠାରେ ରଥ ଲୁହାରେ ତିଆରି ହୋଇଥିବାରୁ କରେଣ୍ଟ ଲାଗିଗଲା। ରଥରେ ଥିବା ଏବଂ ରଥକୁ ଧରିଥିବା ଲୋକ ଜୀବନ୍ତ ଜଳି ଯାଇଛନ୍ତି। ଘଟଣାସ୍ଥଳରେ ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ପାଖାପାଖି 20 ଜଣଙ୍କର ଚିକିତ୍ସା ଚାଲିଛି। ସେଥିମଧ୍ୟରୁ 15 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତମାନଙ୍କୁ ତୁରନ୍ତ ଲୋକେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇ ଦେଇଥିଲେ। ଉପରେ ଯାଇଥିବା ହାଇଭୋଲ୍ଟେଜ୍ ତାର ସହ ରଥର ସଂଯୋଗ କିପରି ହେଲା, ପୋଲିସ ସେ ନେଇ ତଦନ୍ତ ଆରମ୍ଭ କରିଛି। ପ୍ରତିବର୍ଷ ଏହି ବାଟ ଦେଇ ରଥ ଯାଏ, ହେଲେ ଏଭଳି ଅଘଟଣ ଘଟିବା କେହି ଚିନ୍ତା କରିନଥିଲେ। ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଦେଶବାସୀ। ଦର୍ଶକ ବନ୍ଧୁ, କେବଳ ତ୍ରିପୁରାରେ ଏ ଅଘଟଣ ଘଟିନି, ବାହୁଡ଼ା ଯାତ୍ରାରେ ସମାନ ଘଟଣା ଘଟିଛି ଓଡ଼ିଶାରେ ମଧ୍ୟ। ବିଜୁଳି ସଂସ୍ପର୍ଶରେ ଆସି ଚାଲିଯାଇଛି 3 ଜଣଙ୍କ ଜୀବନ। କୋରାପୁଟ ଜିଲ୍ଲା କୋଲାବନଗରରେ ରଥ ଟଣା ବେଳେ ବିଦ୍ୟୁତ ତାର ଲାଗି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ବାବୁଲା ନାୟକ। ଗୁରୁତର କ୍ରିଷ୍ଣା ରାଓଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ କେନ୍ଦୁଝର ଜିଲ୍ଲା ବାରିଆ ଥାନା କେନ୍ଦୁଆ ଗାଁରେ ବି ସମାନ ଘଟଣା ଘଟିଛି। ରଥ ଟଣା ବେଳେ 2 ଜଣଙ୍କର ଜୀବନ ଯାଇଛି। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ଯୁଗଳ କିଶୋର ବାରିକ ଓ ବରୁଣ ଗିରି। ତେବେ ରଥରେ ନିଆଁ ଲାଗିଯିବା ପରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଜଗା କ'ଣ ରାଗିଛି କି? ଜଗାର ନୀତିକାନ୍ତିରେ କିଛି ବିଭ୍ରାଟ ହୋଇଛି କି? ସ୍ଥାନୀୟ ପ୍ରଶାସନ କ'ଣ ପୂର୍ବରୁ ଯାଞ୍ଚ କରିନଥିଲା କି? ବିଦ୍ୟୁତ ତାର ଯେଉଁ ଉଚ୍ଚତାରେ ଅଛି ତାହା ବିପଦ ଆଣିବ କି ନା? କେମିତି ତାରକୁ ଛୁଇଁଗଲା ରଥ ସବୁ? କାଳିଆ ସାଆନ୍ତଙ୍କ ଇଏ କି ଲୀଳା?
କେନ୍ଦୁଆରେ ରଥଟା ସାର୍ ଆମେ ସାଇଡ଼୍ କରୁଥିଲୁ। ତାଙ୍କର ପିଲାମାନେ କହିଲେ କି ରଥଟା ଟିକେ ସାଇଡ଼୍ କରିଦେବା ଆଉ ଟିକେ ଠାକୁରଙ୍କର ପୂଜା ହେବ। ତେଣୁକରି ଆମେ ସମସ୍ତେ ମିଶିକରି ରଥଟାକୁ ସାଇଡ଼୍ କରୁଥିଲୁ ସାର୍। ଉପରେ 1150 ଭୋଲ୍ଟର ଲାଇନ୍ ଥିଲା, ଆମକୁ ଜଣାପଡ଼ିଲା ନାହିଁ। ଆମେ ଠେଲିକରି ରଥଟାକୁ ହଟେଇ ଦେଉଥିଲୁ ସାର୍। ସେଇ ସମୟରେ ରଥରେ କରେଣ୍ଟ ହେଇଗଲା, ଆମକୁ ବି କରେଣ୍ଟ ମାରିଲା ସାର୍। ମୁଁ କହିପାରିବିନି ସାର୍, ମୋତେ ତ ବେହୋସ ହେଇଯାଇଥିଲି ମୁଁ ଟିକେ। ଏବେ ଟିକେ ଭଲ ଲାଗୁଛି। ତେଣୁକରି ଆଉ କ'ଣ କି 3 ଜଣ ବୋଲି କହୁଛନ୍ତି ସାର୍।
ମେଡ଼ିକାଲ ଆସିଛନ୍ ବୋଇଲେ ରଥ ଟାଣୁଥିଲେ, ରଥ ଗଡ଼ଉଥିଲେ, ସେ ଲାଇନ୍ ତାର ଥିଲା ଆଜ୍ଞା, ଆଉ ଲାଇନ୍ ତାର ସର୍ଟ ହେଇଗଲା ରଥ। ଆଉ ତ ସେ ଆମର ଡ୍ରାଇଭର ମହାସଂଘ ଯେଉଁ ଗୋଟେ ସେ ଭୋଗ ପ୍ରସାଦ ବାଣ୍ଟୁଥିଲେ, ତ ପ୍ରସାଦ ବାଣ୍ଟି ସାରିକି ଆଜ୍ଞା ତାପରେ ସେ ରଥ ସାଇଡ଼୍ କରିବା ପାଇଁ ଟାଣିବା ପାଇଁ ପ୍ରସ୍ତୁତ କରୁଥିଲେ, ଆଉ ସେ ଲାଇନ୍ ବି କାଟି ନେଇଥିଲେ। ଆଉ ଆଜ୍ଞା, ଆଉ ଏଇ ଆମର 11 କେଭିନ୍ ନା କେତେ ବୋଲନ୍ତି ଆଜ୍ଞା। ଆଉ ସେ ତାରରେ ସର୍ଟ ହେଲା ଆଉ କରେଣ୍ଟ ଲାଗିଲା ଆଜ୍ଞା। ଆଉ ସେ ଡ୍ରାଇଭର ମହାସଂଘ ପ୍ରସାଦ ବାଣ୍ଟୁଥିଲେ। ଆଉ
କେତେ ଜଣ ଡେଥ୍ ହେଲା, କେତେ ଜଣ ଆହତ?
ଆହତ ଜଣେ ତ ଜଣାପଡ଼ୁଛି, ଆଉ ଡେଥ୍ ବୋଲି 2 ଜଣ ଜଣାପଡ଼ୁଛି ଆଜ୍ଞା।
ଠାକୁର ରଥରେ ଭକ୍ତ ଜଳୁଛି ତା ସାମ୍ନାରେ, ଏହା କି ସଂକେତ ଦେଉଛି? ସମଗ୍ର ଦେଶରେ ଏହିସବୁ ଚର୍ଚ୍ଚା ଚାଲିଛି। ଜଗା ଭକ୍ତଙ୍କ ମନକୁ ଏ ଅଘଟଣ ବିଚଳିତ କରୁଛି। ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖି ଜଣାନ୍ତୁ। Bureau report, K news Odisha.